ଷ୍ଟାଇଲରେ ଜାଳିଦେଲେ ସ୍କର୍ପିଓ। ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏଭଳି କିଛି ଦୃଶ୍ୟ, ଯେଉଁଠି ପୁରୁଣା ରାଗରୁ ଅମଣିଷ ପାଲଟିଛି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ସ୍କର୍ପିଓ ଜଳୁଥିବାର ଦୃଶ୍ୟ। ଦେଖନ୍ତୁ କିଭଳି ସ୍କର୍ପିଓ ଗାଡ଼ିରେ ନିଆଁ ଲଗାଇ ଦେଇଛି ଜଣେ ଦୁର୍ବୃତ୍ତ। ହୁତ୍ ହୁତ୍ ହୋଇ ଜଳୁଛି ଏହି କଳା ରଙ୍ଗର ଭିଭିଆଇପି ନମ୍ବରରେ ଥିବା ଗାଡ଼ିଟି। ସକାଳ ସମୟରେ ଗାଡ଼ିଟିକୁ ଥାନାକୁ ନେଇ ପୁଲିସ ତଦନ୍ତ କରିଥିବା ବେଳେ କାହିଁକି ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ହୋଇନି। ତେବେ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ଗୋଟେ ପଟେ ଆପଣ ଦେଖିଲେ କି ସ୍କର୍ପିଓ କେମିତି ଜଳୁଛି, ଅନ୍ୟପଟେ ଏ ଚିତ୍ର ସିସିଟିଭି ଫୁଟେଜରେ ଯାହା ରହିଛି କି କେମିତି ଜଣେ ଦୁର୍ବୃତ୍ତ ଆସୁଛନ୍ତି, ସ୍କର୍ପିଓରେ ନିଆଁ ଲଗାଉଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି।
ଚାରିପଟ ଯାକ ପକେଇଛି।
ହଁ, ଚାରିପଟକୁ ଜଣେ ସେ ପଛରେ ବାଇକରେ ଛିଡ଼ା ହେଇଛି ଆଉ ବାଇକ୍ ସ୍କୁଟି ଗୋଟେ କ'ଣ।
ପୁରୁଣା ରାଗକୁ ନେଇ, ପୁରୁଣା ବିବାଦକୁ ନେଇ ସିସିଟିଭି ଫୁଟେଜରେ ଯାହା ଚିତ୍ର ଦେଖିବାକୁ ମିଳିଛି, ଜଣେ ବ୍ୟକ୍ତି ଆସି ସ୍କର୍ପିଓରେ ନିଆଁ ଲଗାଇଥିବା ନେଇ ଅନୁମାନ କରାଯାଉଛି।
ଏପଟେ ଗଲା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ଜଣେ ବ୍ୟକ୍ତି ଆସି ସ୍କର୍ପିଓରେ ନିଆଁ ଲଗାଇ ଦେଉଛନ୍ତି ଏବଂ ପୁଲିସ ଏ ଘଟଣାରେ ଯାଞ୍ଚ ଆରମ୍ଭ କରୁଛି। ସିସିଟିଭି ଫୁଟେଜ ଆଧାରରେ ପୁଲିସ ତଦନ୍ତ ଆଗକୁ ନେଉଛି କି? ପରିବାର ଲୋକେ କ'ଣ କହୁଛନ୍ତି? ଯେଉଁ ବ୍ୟକ୍ତି ସିସିଟିଭି ଫୁଟେଜରେ ସେ ଦେଖୁଛନ୍ତି, ତାଙ୍କ ସହିତ ପୂର୍ବରୁ ଶତ୍ରୁତା ଥିଲା, ବିବାଦ ଥିଲା?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଯୋଉ ଘଟଣାଟି ଘଟିଛି ତାହା ନିଶ୍ଚିତ ଭାବରେ ଜଣେ ସାଧାରଣ ଲୋକର ଛାତି ଥରେଇ ଦବ। ଯେଉଁ ସମୟରେ ଆପଣ ଘର ଭିତରେ ବସିଥିବେ, ସେଇ ସମୟରେ ଆପଣଙ୍କ ଘର ବାହାରେ ଆପଣଙ୍କ ଗାଡ଼ିଟି ହୁତୁ ହୁତୁ ହେଇ ଜଳୁଥିବ। ଆପଣଙ୍କ ଆଖି ସାମ୍ନାରେ ଦୁର୍ବୃତ୍ତମାନେ ଆସିକି ଆପଣଙ୍କ ଦୁଆର ମୁହଁରେ ଗାଡ଼ିରେ ନିଆଁ ଲଗେଇ ଦେଇକି ପଳେଇବେ, ଯାହାକୁ ନେଇକି ବର୍ତ୍ତମାନ ଯିଏ ଘରର ମାଲିକ ରହିଛନ୍ତି ବା ଯିଏ ନିଜ ପୁଅଙ୍କ ସହିତ ଏଠି ରୁହନ୍ତି, ସେ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିବା ପାଇଁ ଭାବିଲେଣି। ସେ କହୁଛନ୍ତି ଆଉ ଭୁବନେଶ୍ୱରରେ ରହିହେବନି, କାହିଁକି ନା କ'ଣ ହୁଏତ ବ୍ୟକ୍ତିଗତ ରାଗ ତାଙ୍କ ସହିତ, ତାଙ୍କ ପୁଅଙ୍କ ସହିତ କିମ୍ବା ପରିବାର ସହିତ ରହିଥାଇପାରେ। କିନ୍ତୁ ସିସିଟିଭି ଫୁଟେଜ ଦେଖନ୍ତୁ, ଯୋଉଥିରେ କି ଆଖପାଖରେ ଥିବା ଲୋକମାନେ ଅଳ୍ପକେ ବର୍ତ୍ତିଛନ୍ତି। ଏଇ ଜାଗାରେ ସ୍କର୍ପିଓଟି ଥୁଆ ହେଇଥିଲା ଏବଂ ଏଇ ଜାଗାରେ ଆପଣ ଦେଖୁଛନ୍ତି ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା ଏବଂ ଗାଡ଼ିଟିକୁ ବର୍ତ୍ତମାନ ଇନ୍ସୁରାନ୍ସ କ୍ଲେମ୍ ପାଇଁକି ସ୍ଥାନୀୟ ଏକ କାର୍ ଗ୍ୟାରେଜକୁ ପଠାଯାଇଛି। କିନ୍ତୁ ଯୋଉ ସମୟରେ ଗାଡ଼ିଟି ଏଠି ଛିଡ଼ା ହେଇକି ରହିଥିଲା, ଆପଣ ପୁରା ସିସିଟିଭି ଫୁଟେଜ ଦେଖୁଛନ୍ତି, ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି, ଏକ ବୁଲେଟ ଗାଡ଼ି ନେଇକି ଆସୁଛନ୍ତି, ପୁରା ଛପ୍ରି ଭଳି ଦେଖାଯାଉଛନ୍ତି, ହାତରେ ପେଟ୍ରୋଲ ନେଇକି ଆସୁଛନ୍ତି, ପେଟ୍ରୋଲ ଚାରିପଟେ ପକଉଛନ୍ତି ଏବଂ 2 ସେକେଣ୍ଡ ଭିତରେ ନିଆଁ ଲଗେଇକି ପଳାଉଛନ୍ତି। ଏବଂ ଯାହା ଘଟଣାଟି ଘଟିଛି, ପାଖାପାଖି କୁହାଯାଉଛି ଯେ 11ଟାରୁ 11:30 ଭିତରେ ବୋଲି କୁହାଯାଉଛି। ତ ବର୍ତ୍ତମାନ ଯିବା ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ପରେ ଆପଣ କ୍ୟାମେରା ସାମ୍ନାକୁ ବି ଆସିବାକୁ ଚାହୁଁନାହାନ୍ତି, କ'ଣ ପାଇଁ? ଏତେ ଭୟ କ'ଣ ପାଇଁ ଆପଣଙ୍କ ଭିତରେ?
ନାଇଁ ସାର୍, ଯଦି ମୁଁ କ୍ୟାମେରା ସାମ୍ନାକୁ ଆସିବି, ଦୁର୍ବୃତ୍ତ ମାନେ ବି ତ ଦେଖୁଥିବେ ନା। ମୁଁ ଯେହେତୁ ଚାକିରି କରୁଛି, ବାହାରକୁ ଗଲେ କେତେ ଯଦି ମତେ କିଛି ଆଟାକ୍ ବି କରିବେ, କାରଣ ମୁଁ ତ ଚିହ୍ନି ନାହିଁ ନା, ତ ମତେ ବହୁତ ଅନସେଫ୍ ଲାଗୁଛି। ମୁଁ ସେଥିପାଇଁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଚାହୁଁନାହିଁ।
ମ୍ୟାଡ଼ାମ, ଏମିତି କ'ଣ ଘଟଣା ଘଟିଲା ଯୋଉଥିପାଇଁ ଦୁଇଟା ଦୁର୍ବୃତ୍ତ ଆସୁଛନ୍ତି? ଆପଣ ଫୁଟେଜରେ ଏକ୍ଜାକ୍ଟଲି କ'ଣ ଦେଖିଲେ ମ୍ୟାଡ଼ାମ, ଟିକେ କହିବେ ଆମକୁ?
ସାର୍, ଫୁଟେଜରେ ଆକ୍ଚୁଆଲି ଦି ଜଣ ପିଲା ଆସୁଛନ୍ତି ବୁଲେଟରେ। ଗୋଟେ ପିଲା ଠିଆ ହେଇଛି, ଆଉ ଗୋଟେ ପିଲା ଆସି ପେଟ୍ରୋଲ ଚାରିପଟେ ଢାଳିକି ନିଆଁ ଲଗଉଛି ଓ ନିଆଁ ଲଗେଇକି ପଳଉଛନ୍ତି। ଜଣେ ଷ୍ଟାର୍ଟ କରିକି ଗାଡି ରଖିଛି ଆଉ ସେଇଥିରେ ପଳଉଛନ୍ତି। ତ ତାଙ୍କ ମୁହଁ ମୁଁ ଦେଖିପାରୁନାହିଁ। ତ ଦେଖିଲା ପରେ ମୁଁ ତାଙ୍କୁ ପଚାରିବି ଆକ୍ଚୁଆଲି କଣ ପାଇଁ, ତାଙ୍କର କଣ ଅସୁବିଧା ହେଇଛି ଯେ ଆମକୁ ଏତେ ହଇରାଣ କରୁଛନ୍ତି।
ମ୍ୟାଡ଼ାମ, କିଛି ଝଗଡ଼ା, ପୁରୁଣା ଗଣ୍ଡଗୋଳ କିଛି ଆପଣଙ୍କର ଥିଲା କି କାହା ସହିତ?
ନାଇଁ ସାର୍, ଆମର ତ ସେମିତି କିଛି ଝଗଡ଼ା ନଥିଲା। ତ ପିଲାମାନଙ୍କୁ ଦେଖିଲା ପରେ ମୁଁ କହିପାରିବି, କାରଣ ଆମର ସହିତ ସେମିତି କିଛି ଝଗଡ଼ା ତ ନାହିଁ। ତ ଦେଖିଲା ପରେ ଜଣା ପଡ଼ିବି। ଝଗଡ଼ା ହେଲେ ବି ସାର୍, ଯଦି ଝଗଡ଼ା ବି ହେଲା, ଜଣେ କଣ ଜଣଙ୍କ ଗାଡ଼ି, ଆମେ ଏଇଠି ବହୁତ ପରିବାର ରହୁଛୁ, ସବୁ ପରିବାର ଆଜି ନଷ୍ଟ ହେଇଯାଇଥାନ୍ତା। ଗୋଟେ ଗାଡ଼ିକୁ ଜଣେ କେମିତି କଣ 20 ଲକ୍ଷ 25 ଲକ୍ଷର ଗାଡ଼ିକୁ କଣ ଜଣେ ଜଳେଇଦବ? ଏତେ ବି ଝଗଡ଼ା ଯଦି କଣ ହେଇଛି, ସାମ୍ନା ସାମ୍ନି ତ ହେଇଥାନ୍ତା ନା, ଜଣେ ପଚାରି ପାରିଥାନ୍ତା। କିନ୍ତୁ ଗୋଟେ ଗାଡ଼ି ଆସିକି ଜଳେଇ ଦବାଟା ସାର୍, ସେଇଟା ତ ବହୁତ ମାନେ ସାହସ ବୋଲି ମୁଁ କହିବି ସେ ପିଲାର।
ଲୋକମାନେ ସାଙ୍ଗେ ସାଙ୍ଗେ ନିଆଁ ଲିଭେଇ ଦେଲେ, ନହେଲେ କ'ଣ ଘଟଣା ମ୍ୟାଡ଼ାମ ଘଟିଥାନ୍ତା?
ସେମାନେ ଆମକୁ ଖବର ଦେଲେ ଯେ ଆପଣଙ୍କ ନିଆଁ ଲାଗିଛି, ଆଉ ସେମାନେ ବହୁତ ଚେଷ୍ଟା କରି, ଆମର ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ବହୁତ ଭଲ, ଆଉ ସେମାନେ ଫାୟାର ବ୍ରିଗେଡ ଗାଡିକୁ ଡାକିଲା ପରେ ବି ସେମାନେ ନିଆଁ ଲିଭେଇ ସାରିଲା ପରେ ଆସିଲେ ଆଉ କହିଲେ ଲିଭେଇ ତ ସାରିଲଣି, ଆମେ ଆଉ କଣ କରିବୁ, ତ ଫେରିଗଲେ।
ନହେଲେ ମ୍ୟାଡ଼ାମ, କଣ ଏଠି ସାଙ୍ଗେ ସାଙ୍ଗେ ଟେଣ୍ଟ ଥିଲା, ଏତେ ସବୁ କ'ଣ
ସବୁ ଘର ସାର୍ ଜଳି ଯାଇଥାନ୍ତା। ପଛରେ ଆଉ ଗୋଟେ ଗାଡି ବି ଥିଲା, ରେଡ୍ କଲର ଗାଡି, ପେଟ୍ରୋଲ ଗାଡି, ସେଟା ବି ସାର୍ ଜଳି ଯାଇଥାନ୍ତା।
ଥାନାରେ ରିପୋର୍ଟ ଦେଲେଣି ଆପଣ?
ହଁ ସାର୍, ମୁଁ ରିପୋର୍ଟ କାଲି ରାତିରେ ଦେଇଛି ଯାଇକି।
କ'ଣ ମ୍ୟାଡ଼ାମ ଆପଣ ଚାହୁଁଛନ୍ତି ଏକ୍ଜାକ୍ଟଲି? ଏଠି ବର୍ତ୍ତମାନ ଆଉ ରହିପାରିବେ ନା କ'ଣ?
ସାର୍, ଯଦି କାର୍ଯ୍ୟାନୁଷ୍ଠାନ ଶୀଘ୍ର ନ ନିଆଯିବ, ଆମ ପାଇଁ ରିସ୍କ ବୋଲି ମୁଁ ଭାବୁଛି। ଏଠି ରହିକି ଚାକିରି କରିବା, ସବୁବେଳେ ଯିବା ଆସିବା କରିବା, ମୁଁ ଭାବୁଛି ସବୁବେଳେ ତ ଜାଣି ହବନି।
ସାର୍, କୋଉଠି ତ ଆମେ ଯିବାକୁ ପଡ଼ିବ, ନହେଲେ ଚେଞ୍ଜ କରିବୁ ଆମେ ଆପାର୍ଟମେଣ୍ଟରେ କି କୋଉଠି ରହିବୁ ନା। ଏଇଠି ତ ତଳ ଘର ଆମକୁ ବହୁତ ଅନସେଫ୍ ଲାଗୁଛି ସାର୍। କ'ଣ କରିବା ମୁଁ କିଛି ବୁଝିପାରୁନି, କ'ଣ କରିବା। ମୁଁ ଚାହୁଁଛି ଯେ ପୋଲିସ ପକ୍ଷରୁ ଜଲ୍ଦି ତଦନ୍ତ ହେଇକି ଆମର ପ୍ରୋବ୍ଲେମ ସଲ୍ଭ କରାଯାଉ।
ତ ଆପଣ ଦେଖିଥିବେ, ରାତି 4:30 ବେଳେ ସେମିତି ଗୋଟେ ଛାତିଥରା ଚିତ୍ର ଦେଖିବାକୁ ମିଳିଥିଲା ସୌଭାଗ୍ୟ ନଗର ଅଞ୍ଚଳରେ। ଦୁର୍ବୃତ୍ତମାନେ ରାସ୍ତାରେ ରାତି ଅଧରେ ମଦ ପିଇ ମାତାଲ ହେଇଥିଲେ, ଗାଡ଼ି ଚଢ଼େଇକି ଜଣଙ୍କ ଘରର ପାଚେରୀ ଭାଙ୍ଗିଦେଲେ ଏବଂ କିଛି ଦୁର୍ବୃତ୍ତ ଯେଉଁମାନେ କି ଗଭର୍ଣ୍ଣର ହାଉସ ଛକରେ ମଧ୍ୟ ଏମିତି ଉତ୍ପାତ କଲେ, ଆତଙ୍କ ଖେଳାଇଲେ। ତ ବିଶେଷ କରିକି ଯେଉଁ ଦୁର୍ବୃତ୍ତମାନେ ବର୍ତ୍ତମାନ ଏଠି ଆସି ପହଞ୍ଚଛନ୍ତି ଏବଂ ହଠାତ୍ କିଛି ବୁଝିବା ଆଗରୁ ଏକ ବୁଲେଟରେ ଆସୁଛନ୍ତି, ଆଖପାଖ ଅଞ୍ଚଳରେ ନିଆଁ ଲଗେଇକି ପଳାଉଛନ୍ତି। ତ ଏ ପୁରା ଘଟଣା ପରେ ସ୍ଥାନୀୟ ଲୋକମାନେ କେତେ ସୁରକ୍ଷିତ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ କି ନିଆଁ ଲିଭାଉଥିଲେ। ଆଜ୍ଞା, ଆପଣ ଯାଇକି ସ୍ପଟରେ ନିଆଁ ଲିଭେଇଲେ, ନହେଲେ କ'ଣ ହେଇଥାନ୍ତା ଏଠି?
କ'ଣ ତ ପୁରା ପାଖାପାଖି ସବୁ ଘର ଗୁଡ଼ାକ ଅଛି, ସେ କିଛି ଅବସ୍ଥା ରହିଥାନ୍ତା, ସବୁ ଜଳିକି ଛାରଖାର ହେଇଯାଇଥାନ୍ତା। ଆଉ ଆମେ
ଭୁବନେଶ୍ୱରରେ ଏଇନା ଉତ୍ପାତ ହେଲେଣି, କିଏ ମଦ ପିଇକି କାହା ଘରେ ଗାଡ଼ି ଭର୍ତ୍ତି କରିସାରିଲାଣି, କିଏ ନିଆଁ ଲଗେଇଲାଣି। କେତେ ସେଫ୍ ବର୍ତ୍ତମାନ ଆପଣ ଭୁବନେଶ୍ୱରରେ?
ଏଗୁଡ଼ା ତ ଜିନିଷ ଗୁଡ଼ାକ ଅନସେଫ୍, ଏଗୁଡ଼ା ତ ୟୁଜୁଆଲି ଅନସେଫ୍ ଲାଗିବ, କିନ୍ତୁ ଏଗୁଡ଼ା ହେବା କଥା ନୁହେଁ।
ତ ବିଶେଷ କରିକି ବର୍ତ୍ତମାନ ଗୋଟେ କଥା ହଉଛି, ଯେହେତୁ ଭୁବନେଶ୍ୱରରେ ଏଭଳି ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, କୋଉଠି ମଦୁଆ ଉତ୍ପାତ କରୁଛନ୍ତି ତ କୋଉଠି ଛପରି ମାନେ ରାସ୍ତା ଉପରେ ଆସି ଗାଡ଼ିରେ ନିଆଁ ଲଗେଇ ଦଉଛନ୍ତି। ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଭୁବନେଶ୍ୱରରେ ରହୁଥିବା ଲୋକମାନେ ନିଶ୍ଚିତ ଭାବରେ ଡରିବେ ରାତିରେ ଶୋଇଲା ବେଳକୁ, କେତେବେଳେ ଚୋରି ହଉଛି ତ ପୁଣି କେତେବେଳେ କାହା ଘରେ ନିଆଁ ଲଗାଉଛନ୍ତି।
ନିଶ୍ଚୟ ସୌଭାଗ୍ୟ, ଇଏ ଲୋକଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ ଡର ଭୟ ସୃଷ୍ଟି କରିଛି। ଭୁବନେଶ୍ୱରରେ କ'ଣ ହେଉଛି, କାହିଁକି ଏମିତି ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି, ପୋଲିସ ଏବଂ ଆଇନକୁ ଡର ନାହିଁ କି ଅପରାଧୀଙ୍କର? ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ।